ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଥରେ ଖାଇଲେ ତା ଟେଷ୍ଟ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଭେଣ୍ଡିର ଏଇ ଚଟପଟା ରେସିପି ପାଇଁ ମୁଁ 200 ଗ୍ରାମର ଭେଣ୍ଡିକୁ ଭଲ ଭାବେ ଧୋଇ ତାକୁ ମଝିରୁ ଦୁଇ ଖଣ୍ଡ ଲେଖା କରି ଏଇଭଳି ସେପ୍ରେ କାଟି ନେଇଛି। ଦେଖନ୍ତୁ, ଭେଣ୍ଡି ବି ବିଲକୁଲ ସଫ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଠି ପାଖାପାଖି 200 ଗ୍ରାମର ପିଆଜ ନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମଝିରୁ ଫାଳ ଫାଳ କରି କାଟିକି ନେଇଛି। ତାପରେ ଗୋଟେ କ୍ୟାପ୍ସିକମ୍କୁ ଫିଙ୍ଗର ସେପ୍ରେ କାଟିକି ନେଇଛି। ଏଇଠି ତିନି ଚାରୋଟି କଞ୍ଚା ଲଙ୍କା ନେଇଛି, ତାକୁ ବି ମଝିରୁ ଫାଳ ଫାଳ କରି କାଟି ନେଇଛି। ଏଇଠି ଗୋଟେ ଫାଳ ଟମାଟୋକୁ ମୁଁ କାଟିକି ନେଇଛି ଲମ୍ବା ଲମ୍ବା ସେପ୍ରେ। ଏଇଠି ଦେଖନ୍ତୁ, 1 ଇଞ୍ଚର ଅଦା ଆଉ ରସୁଣ ତିନି ଚାରି ପାଖୁଡ଼ା, ତାକୁ ମୁଁ ବି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ଆପଣମାନେ ରାଗ ଅନୁସାରେ ୟୁଜ୍ କରିପାରିବେ। ଶୁଖା ଲଙ୍କା 3ଟାରୁ 4ଟା ନେଇଛି। ଏଇଠି ଗୋଟେ ବଡ଼ ଚାମଚ ଟମାଟୋ ସସ୍ ନେଇଛି, ଟିକେ ଚଟପଟା କରିବା ପାଇଁ ଭଜାକୁ। ତାପରେ ଏଇଠି ଦେଖନ୍ତୁ, ହାଫ୍ ଚାମଚ ଗୋଟା ଜିରା ନେଇଛି। ଜିରା ଟିକେ ପକାଇଲେ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ତାପରେ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ କେବଳ ଆମେ ଭଜା ବେଳେ, ଯେତେବେଳେ ଭେଣ୍ଡିକୁ ଫ୍ରାଏ କରିବା, ସେତେବେଳେ ୟୁଜ୍ କରିବା। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏଇଠି ଆପଣମାନେ ଯେକୌଣସି ତେଲ ୟୁଜ୍ କରିପାରିବେ। ତାପରେ ଭେଣ୍ଡିକୁ ଦେଇଦେଲି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ଭେଣ୍ଡିକୁ ଆମେ ଭଲକି ଫ୍ରାଏ କରିନେବା। ଦେଖନ୍ତୁ, ତାକୁ ଲିଡ଼୍ କଭର୍ କରିନେବା ଆଉ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭେଣ୍ଡି ଭଲ ଭାବେ ଫ୍ରାଏ ହେଇଗଲାଣି। ସେଇ ସେମ୍ କଢ଼େଇରେ ଏବେ ଦେଇଦେଲି ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି ତିନୋଟି ଶୁଖା ଲଙ୍କା, ଜିରା, ତାପରେ ଅଦା ରସୁଣକୁ ଦେଇଦେଲି। ସବୁକୁ ଭଲ ଭାବେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକିଏ ସମୟ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ପିଆଜକୁ ଦେଇଦେଲି। ପିଆଜକୁ ବି ଆମେ ଅଦା ରସୁଣ ସହିତ ମିକ୍ସ କରିନେବା। ହାଲକା ଫ୍ରାଏ କରିନେବା ପିଆଜକୁ। ତାପରେ ଦେଖନ୍ତୁ, ଏବେ ଦେଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ପିଆଜ ସହିତ ମିକ୍ସ କରିକି ଆମେ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେହେତୁ ଆମେ ଭେଣ୍ଡିରେ ପକାଇଛେ, ସେଥିପାଇଁ ଏଠି ଦେଖିକି ଲୁଣ ପକାଇବାକୁ ପଡ଼ିବ। ତାପରେ ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ତାକୁ କିଛି ସମୟ ଲିଡ଼୍ କଭର୍ କରିନେବା ଆଉ କ୍ୟାପ୍ସିକମ୍କୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ, କ୍ୟାପ୍ସିକମ୍ ଏସବୁ ଟିକେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତାପରେ ଏବେ ଟମାଟୋକୁ ଦେଇଦେବା। ଟମାଟୋକୁ ବି ଆମେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଟିକେ କିଛି ସମୟ ପାଇଁ ଲିଡ଼୍ କଭର୍ କରିନେବା। ମଝିରେ ମଝିରେ ଆମେ ଏମିତି କଭର୍ ଖୋଲିକି ଆକୁ ହାଲକା ସେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ହେଇଗଲାଣି। ତା ଉପରେ ଏବେ ଭେଣ୍ଡିକୁ ଦେଇଦେଲି, ତାପରେ କଞ୍ଚା ଲଙ୍କା ଦେଇଦେଲି। ଏସବୁକୁ ମିକ୍ସ କରିନେବା। ୟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ରୁଟି ହେଉ, ଭାତ ହେଉ, ପଖାଳ ହେଉ, ସବୁଥିରେ ୟାକୁ ଏନ୍ଜୟ କରିପାରିବେ। ଏମିତି ଚଟପଟା ରେସିପି ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଆପଣମାନେ ଚାହିଁଲେ ଏଇଠି ଆଉ ଗୋଟେ ଚାମଚ କି 2 ଚାମଚ ଅଧିକା ଦେଇପାରିବେ। ଏଇଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି। ଏସବୁକୁ ମିକ୍ସ କରିନେବା।
ଜାଗାରେ ଆପଣମାନେ ଚିଲି ସସ୍ ବି ମଧ୍ୟ ଦେଇପାରନ୍ତି। ମୁଁ ଯେହେତୁ ଗୋଟା ଚିଲି ପକାଇଛି, ସେଥିପାଇଁ ଚିଲି ସସ୍ ୟୁଜ୍ କରୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଚଟପଟା ଭେଣ୍ଡି ମସଲା ଭଜା ବା ଭେଣ୍ଡି ଫ୍ରାଏ ହେଇଗଲାଣି। ବହୁତ ବଢ଼ିଆ ଭାବେ ବାସ୍ନା ବି ଆସୁଛି। ସବୁକୁ ମିକ୍ସ କରିନେଉଛି। ଦେଖନ୍ତୁ, ଆ ଉପରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ରକୁ ଦେଲା ପରେ ଆକୁ ଟିକେ ମିକ୍ସ କରିନେବା। ବଢ଼ିଆ ଭାବେ ଏଇଟା ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା, ୟାକୁ ଆମେ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଭେଣ୍ଡି ମସଲା ଭଜା ବା ଚଟପଟା ଭେଣ୍ଡି ଫ୍ରାଏ ମୋର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ପିଆଜକୁ ଯଦି ଆପଣମାନେ ଏଇଭଳି ସେପ୍ରେ କାଟିକି ପକାଇବେ ନା, ଖାଇଲା ବେଳେ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଚଟପଟା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।